ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ଆଜି ଏପ୍ରିଲ 7 ତାରିଖ ରବିବାର। ଆଜି ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମା ଲକ୍ଷ୍ମୀଙ୍କ କୃପା ବରସୁଛି ଏହି ତିନୋଟି ରାଶି ଉପରେ। ଦେଖିନିଅନ୍ତୁ, ଆପଣଙ୍କ ବି ରାଶି ଥାଇପାରେ। ଗ୍ରହମାନଙ୍କର ଚାଲି ଚଳନରେ ଜଣାପଡ଼ିଥାଏ ଆପଣଙ୍କର ଦିନଟି କିପରି ରହିବ, କ'ଣ ରହିଛି ଆଜି ଆପଣଙ୍କ ଜୀବନରେ ପରିବର୍ତ୍ତନ। ଚାଲନ୍ତୁ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ପ୍ରଥମ ରାଶି ମେଷ ରାଶି। ଆଜି ଦିନରେ ଆପଣ ବିଦେଶରୁ କୌଣସି ଖୁସି ଖବର ପାଇପାରନ୍ତି। ଏହି ଖବର ବିଦେଶରେ ରହୁଥିବା କୌଣସି ବନ୍ଧୁ ପରିଜନ ଆପଣଙ୍କୁ ଦେବେ। ଆପଣ ତାଙ୍କ ଫୋନ୍ କିମ୍ବା ଇମେଲ୍ ଅପେକ୍ଷା କରନ୍ତୁ, କାରଣ ଏହି ସୁସମ୍ବାଦ ଆପଣଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆଜି ଦିନରେ ଆପଣ ଅସୁଖ ଅନୁଭବ କରିପାରନ୍ତି। କିଛି ସାମାନ୍ୟ ଦୁଶ୍ଚିନ୍ତା ମଧ୍ୟରେ ସମୟ ମଧ୍ୟ କାଟିପାରନ୍ତି, କିନ୍ତୁ ଖରାପ ସମୟ ଆପେ ଆପେ ଦୂରେଇ ଯିବ। ସାମୟିକ ଭାବେ ନିରାପତ୍ତାର ଅଭାବ ଅନୁଭବ କରିପାରନ୍ତି। ଆଜିର ଦିନ ପ୍ରତ୍ୟେକ କାର୍ଯ୍ୟର ପ୍ରତିକୂଳତା ଅନୁଭବ କରିବେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ରଖିବେ। ପାରିବାରିକ ସଦସ୍ୟମାନଙ୍କ ସହିତ ମନମାଳିନ୍ୟ ହେବାରୁ ଅଶାନ୍ତି ହୋଇପାରେ। ବାଣୀ ଉପରେ ନିୟନ୍ତ୍ରଣ ରଖିବେ। ପ୍ରତିକାର, ବୃଦ୍ଧା ବୃଦ୍ଧଙ୍କର ସେବା କରନ୍ତୁ। ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣ ମାନସିକ ଶାନ୍ତିରୁ ବଞ୍ଚିତ ରହିବେ। କୌଣସି ମନୋରଞ୍ଜନ କାର୍ଯ୍ୟରେ ଭାଗ ନେଲେ ଅତି ଉତ୍ତମ। ପରିବାର ସଦସ୍ୟ କିମ୍ବା ସାଥୀମାନଙ୍କ ସହ ବାହାରେ ଭ୍ରମଣ କରନ୍ତୁ। ଆପଣ ଆଶା କରିଥିବା ଛୋଟ ଧରଣର ଯାତ୍ରା ପାଇଁ ଆପଣଙ୍କୁ କୁଆଡ଼େ ଯାଇପାରନ୍ତି। ଏହିଭଳି ଭଲ ସୁଯୋଗ ହାତଛଡ଼ା ମଧ୍ୟ କରନ୍ତୁ ନାହିଁ। ନିଜର କାର୍ଯ୍ୟଜନିତ ହେଉ କିମ୍ବା ବ୍ୟକ୍ତିଗତ ସୁଖ ହେଉ, ଏହି ଯାତ୍ରା ପଛରେ କିଛି ମହତ୍ତ୍ୱ ରହିଛି। ଆଜି ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଶରୀରରେ ଫୁର୍ତ୍ତିର ଅଭାବ ରହିପାରେ। କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ ପ୍ରସଙ୍ଗରେ ଆପଣଙ୍କର ଉପସ୍ଥିତ ତୀର୍ଥ ଯାତ୍ରା ମଧ୍ୟ କରିପାରନ୍ତି। ଚାକିରି ବ୍ୟବସାୟ ସ୍ଥଳରେ ତଥା ପରିବାରର ମନମାଳିନ୍ୟ ହୋଇପାରେ। ପ୍ରତିକାର, ଗ୍ରାମ ଦେବତାଙ୍କୁ ବୁନ୍ଦି ଭୋଗ କରି ପିଲାମାନଙ୍କୁ ବାଣ୍ଟନ୍ତୁ। ତୃତୀୟ ରାଶି ମିଥୁନ ରାଶି। ଆପଣ ଆଜି ବିଦେଶରୁ ଗୋଟିଏ ଖୁସି ଖବର ପାଇପାରନ୍ତି। ଯଦି ଆପଣ ବିଦ୍ୟାର୍ଥୀ ହୋଇଥାନ୍ତି, ତେବେ ଆପଣ ବୃତ୍ତି ପାଇପାରନ୍ତି କିମ୍ବା ଆପଣଙ୍କର ନାଁ ଲେଖା ହୋଇପାରେ। ଏହା ମଧ୍ୟ କୌଣସି ଏକ ନୂଆ ଚାକିରି ହୋଇଥାଇପାରେ। ତେଣୁ ଯଦି ଆପଣଙ୍କୁ କୌଣସି ସାହାଯ୍ୟର ଆବଶ୍ୟକତା ଥାଏ, ତାହେଲେ ନିଜ ଲୋକଙ୍କଠାରୁ ସାହାଯ୍ୟ ମାଗିବାରେ ଆପଣ ପଛଘୁଞ୍ଚା କରନ୍ତୁ ନାହିଁ। ଯେତେ ସହଜରେ ଆପଣ ସାହାଯ୍ୟ କରନ୍ତି, ସେତିକି ସେମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ। କାର୍ଯ୍ୟ ସଫଳତାରେ ବିଳମ୍ବ ଏବଂ ଶାରୀରିକ ଅସୁସ୍ଥତା କାରଣରୁ ଆପଣ ହତାଶର ଭାବନା ଅନୁଭବ କରିପାରନ୍ତି। ଅତ୍ୟଧିକ କାମର ବୋଝରେ ଆଳସ୍ୟ ଏବଂ ମାନସିକ ଅଣନିଶ୍ୱାସୀ ଲାଗିପାରେ। ଯଦି ସମ୍ଭବ ତେବେ ଆଜି ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ପ୍ରତିକାର ରହିଛି, ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଢାଳନ୍ତୁ। କର୍କଟ ରାଶି। ବହୁତ ଗୁଡ଼ିଏ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିପାରେ ଏବଂ ଏହା ମଧ୍ୟରୁ ଗୋଟିଏ ଆପଣ ବାଛିବେ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟରେ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ଆପଣଙ୍କ ସହ ଯାତ୍ରା ନିଷ୍ପତ୍ତି ବାହାରେ କିଛି ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ ନିଜ ଘରେ ପୂର୍ଣ୍ଣ ଦିନ ବିତାଇଲେ ଆଜି ଆପଣ ନିଜ ପରିବାରର ସୁନ୍ଦରତାକୁ ଚିହ୍ନି ପାରିବେ। ତାଙ୍କ ଦ୍ୱାରା ମିଳିଥିବା ସହଯୋଗ ଆପଣଙ୍କ ମନକୁ ସ୍ପର୍ଶ କରିବ। ଆଜିର ଦିନଟି ଖୁସି ଏବଂ ସଫଳତା ମିଳିବ। ପାରିବାରିକ ସଦସ୍ୟମାନଙ୍କ ସହିତ ଘରେ ସୁଖ ଶାନ୍ତିର ଦିନ କାଟିବେ। ଚାକିରି କରୁଥିବା ଲୋକଙ୍କୁ ଲାଭ ମିଳିବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିବେ। କାର୍ଯ୍ୟରେ ଯଶ ମିଳିବ। ପ୍ରତିକାର, କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି। ଆଜି ଆପଣଙ୍କ ପରିବାରରେ କୌଣସି ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବେ। ଅନ୍ୟମାନେ ଆପଣଙ୍କ ପରାମର୍ଶ ଉପରେ ନିର୍ଭର କରିବେ। ସମସ୍ତଙ୍କ ଆପଣଙ୍କ ଉପରେ ନିର୍ଭର କରିବାର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଶୁଭ କିମ୍ବା ଧାର୍ମିକ ମୁହୂର୍ତ୍ତରେ ଯାତ୍ରା ଆୟୋଜନ ହେବ। ଭାଇ ବନ୍ଧୁମାନଙ୍କ ସହିତ ମର୍ଯ୍ୟାଦାପୂର୍ଣ୍ଣ ବାତାବରଣରେ ଘରୋଇ ପ୍ରଶ୍ନର ଚର୍ଚ୍ଚା ହେବ। ବ୍ୟବହାରିକ ଅବସରରେ ବାହାରକୁ ଯାତ୍ରା କରିବେ। ବିଦେଶରୁ ଭଲ ସମାଚାର ଆସିବ। ଆପଣ କିଛି ଅଧିକ ସମ୍ବେଦନଶୀଳ ହୋଇପାରନ୍ତି। ପାଣିକୁ ସମ୍ଭାଳି କରି ରଖନ୍ତୁ। ସମୟ ଅନୁସାରେ ଭୋଜନର ବ୍ୟବସ୍ଥା ହୋଇନପାରେ। ଚାକିରି ପେସା ଲୋକମାନଙ୍କୁ କିଛି ସମସ୍ୟା ହୋଇପାରେ। ଜମି ସମ୍ପତ୍ତିର କାର୍ଯ୍ୟଗୁଡ଼ିକରେ ସମାଧାନ ଆସିବ। ପ୍ରତିକାର, ବୃଦ୍ଧ ବୃଦ୍ଧଙ୍କର ସେବା କରନ୍ତୁ। କନ୍ୟା ରାଶି। ଆଜି ଆପଣ ଆଶ୍ଚର୍ଯ୍ୟ ହେବେ।
ବହୁଦିନର ସମସ୍ୟାର ସମାଧାନ ଆପଣ କରିଦେଲେ, ଯାହା ଆପଣ ବହୁଦିନରୁ କରିପାରୁନଥିଲେ। ଏହି ସମସ୍ୟା ଆପଣଙ୍କର ପ୍ରିୟଜନମାନଙ୍କ ମଧ୍ୟରେ ଚାଲିଥିଲା। ଆଜି ଯେମିତି ହେଉ ଆପଣ ଆଇନଗତ ସମସ୍ୟାରୁ ମୁକ୍ତି ପାଇଯିବେ। ଆପଣଙ୍କର କୌଣସି କଳିରେ ସମ୍ପୃକ୍ତ ହେବାର ସଂକେତ ଅଛି। ଯଦି ସମ୍ଭବ ହୁଏ ଏହା ଗମ୍ଭୀର ସମସ୍ୟାକୁ ଶାନ୍ତିପୂର୍ବକ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଲେଖନ ସାହିତ୍ୟ କ୍ଷେତ୍ରରେ କିଛି ନୂଆ କରିବା ଆପଣଙ୍କ ପ୍ରେରଣା ମିଳିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଉତ୍ତମ ପ୍ରଦର୍ଶନ କରି ପ୍ରଣୟରେ ସଫଳତା ଏବଂ ପ୍ରିୟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତକାର ଆପଣଙ୍କ ମନରେ ହର୍ଷିତ ହେବ। ପ୍ରତିକାର, ଗ୍ରାମଦେବୀଙ୍କୁ ଭୋଗ ଲଗେଇ ପିଲାଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ନିକଟ ସମ୍ପର୍କୀୟ ଆପଣଙ୍କୁ ସାହାଯ୍ୟ କରିବ ଏବଂ ସେମାନେ ଆଗେଇ ଆସିବେ। ଆପଣଙ୍କ ଖୁସିରେ ମଧ୍ୟ ଖୁସି ହେବେ। ନିଜର ସମ୍ପର୍କକୁ ଦୃଢ଼ କରିବା ପାଇଁ ଆପଣ ବହୁତ ଚେଷ୍ଟା କରିଛନ୍ତି। ଏହି ଚେଷ୍ଟା ଆପଣଙ୍କର ଫଳବିତ ମଧ୍ୟ ହୋଇଛି। ଆଜି ଆପଣଙ୍କୁ କ୍ରୋଧ ଆସିବ। ଆଜି ଆପଣଙ୍କର ଜୀବନରେ ଉନ୍ନତି କ୍ଷେତ୍ରରେ କିଛି ପରିମାଣରେ ଅବନତି ମଧ୍ୟ ଦେଖାଦେବ, କିନ୍ତୁ ଆପଣ ଏ କ୍ଷେତ୍ରରେ ଆଦୌ ବ୍ୟସ୍ତ ନ ହୋଇ ଏ ପରିସ୍ଥିତିରେ ମୁକାବିଲା କରନ୍ତୁ। ଆଜିର ଦିନ ଆପଣ ନିଜର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆର୍ଥିକ ଲାଭ ପ୍ରାପ୍ତ କରିବେ। କୌଣସି ତୀର୍ଥଯାତ୍ରାରେ ଯାଇପାରନ୍ତି। ନିଜ ବନ୍ଧୁ ଏବଂ ମିତ୍ରମାନଙ୍କର ଆଗମନରେ ମନ ଖୁସି ହେବ। ଦାମ୍ପତ୍ୟ ଜୀବନରେ ନିକଟତା ଏବଂ ମଧୁରତା ରହିବ। କ୍ରୋଧର ମାତ୍ରା ଅଧିକ ରହିବ। ବ୍ୟର୍ଥ ଉଗ୍ରତା ଟଳିବାକୁ ପ୍ରୟାସ କରନ୍ତୁ, ନହେଲେ କାର୍ଯ୍ୟ ବିଗିଡ଼ିପାରେ। ସହକର୍ମୀମାନଙ୍କ ସହଯୋଗ ମିଳିବ। ପ୍ରତିଦ୍ୱନ୍ଦ୍ୱିତା ଉପରେ ବିଜୟୀ ପ୍ରାପ୍ତ କରିବେ। ପ୍ରତିକାର, କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କୁ ଆପଣଙ୍କ ଦଳର ସମର୍ଥନ ମିଳିବ। ଯଦି ଆପଣ ନିଜ ବିଚାରକୁ ସେମାନଙ୍କ ଆଗରେ ବ୍ୟକ୍ତ କରିବେ, ଆପଣ ନିଜେ ହିଁ ସବୁ କାମ କରିନେବେ, କିନ୍ତୁ ନିଜ କାର୍ଯ୍ୟକୁ ଦଳ ମଧ୍ୟରେ ସମାନ ପରିମାଣରେ ଭାଗ କରିଦିଅନ୍ତୁ। ଆଜି ଆପଣଙ୍କ ନିଜ ସବୁ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟାରେ ଲାଗିଯିବେ। ଏହି ସମୟରେ କୌଣସି ରୋଗ କିମ୍ବା ବିଷୟକୁ କେବଳ ଉପରେ ସମାଧାନ କରନ୍ତୁ ନାହିଁ। ଆପଣ ଏହାର ମୂଳୋତ୍ପନ୍ନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନ ସାବଧାନ ରୁହନ୍ତୁ। ଅଧିକ ପରିଶ୍ରମରେ କର୍ମ ସଫଳତାର ମିଳିବାର ନିରାଶ ଭାବନା ସୃଷ୍ଟି ହେବ। ପାରିବାରିକ ବାତାବରଣ ମଧ୍ୟ ଅଶାନ୍ତ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅଭିଯୋଗ ରହିବ। ଦୁର୍ଘଟଣାରୁ ବଞ୍ଚନ୍ତୁ। ବ୍ୟବସାୟିକ କାର୍ଯ୍ୟଗୁଡ଼ିକରେ ସରକାରୀ ହସ୍ତକ୍ଷେପ ବଢ଼ିବ। କୋର୍ଟ କଚେରୀ କାର୍ଯ୍ୟଗୁଡ଼ିକରେ ସମ୍ଭାଳି କରି ପଦକ୍ଷେପ ଉଠାଇବେ। ପ୍ରତିକାର, ବେଲ କାଠରେ ଚନ୍ଦନ ଘରି ଧାରଣ କରନ୍ତୁ। ଧନୁରାଶି, ଆଜି ଆପଣଙ୍କ ନିଜ ବନ୍ଧୁମାନଙ୍କ କଥା ନ ଶୁଣି ନିଜର ହୃଦୟ କଥା ଶୁଣନ୍ତୁ। ଆପଣଙ୍କ ଅନ୍ତରରେ ବାଣ ହିଁ ଆପଣଙ୍କୁ ନୂତନ ଦିଗଦର୍ଶନ ଦେବ। ଆପଣ ନିଜେ ହିଁ ନିଜକୁ ଆଗେଇ ନେବାର ସହାୟକ ହୋଇଛନ୍ତି ଏବଂ ଏବେ ଆପଣଙ୍କୁ ସଠିକ୍ ନିର୍ଣ୍ଣୟ ନେବା ଉଚିତ। କୌଣସି ଆଇନଗତ ନିଷ୍ପତ୍ତି ଏବଂ ଆପଣଙ୍କ ସପକ୍ଷରେ ରହିବ। ଏବେ ଆପଣଙ୍କୁ ଆପଣଙ୍କ ଉଦ୍ୟମର ଫଳ ମିଳିବ। ସବୁକିଛି ଠିକ୍ ହୋଇଯିବ, କିନ୍ତୁ ଆପଣ ନିଜ କ୍ରୋଧ ଉପରେ ଅକ୍ତିଆର ହେବାକୁ ହେବ। ଏବେ ଖୁସିର ସମୟ ଆସିଗଲାଣି। ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇବାରୁ ତଥା ଉଚ୍ଚ ପଦାଧିକାରୀ ପ୍ରୋତ୍ସାହକ ବ୍ୟବହାର ଆପଣଙ୍କ ଅତ୍ୟନ୍ତ ପ୍ରସନ୍ନତା ଅନୁଭବ କରିବ। ବେପାରିକମାନଙ୍କର ବେପାରରେ ବୃଦ୍ଧି ହେବ। ବାକି ପଡ଼ିଥିବା ରାଶି ପ୍ରାପ୍ତ ହେବ। ପ୍ରତିକାର, ରୁଟି ଗୁଡ଼ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ନିଜ ଜୀବନରେ ସମସ୍ୟାକୁ ସୁଧାରିବା ପାଇଁ ଆପଣ ଆଜି କୌଣସି ବ୍ୟକ୍ତିଙ୍କର ଉପଦେଶ ଗ୍ରହଣ କରିବେ। ଉପଦେଶ ଦେଉଥିବା ବ୍ୟକ୍ତି ଜଣେ ଜ୍ୟୋତିଷ୍କ ମଧ୍ୟ ହୋଇପାରନ୍ତି, ଯିଏକି ଆପଣଙ୍କୁ ସଠିକ୍ ମାର୍ଗ ଦେଖାଇ ପାରିବେ। ଯଦି ଆପଣଙ୍କୁ ଏମିତି ଲାଗେ ଯେ ପରିବାରରେ ସେ କୌଣସି ସମସ୍ୟା ଲାଗୁଛି, ତାହେଲେ ଆପଣ ତାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବା ଉଚିତ। ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ଶାରୀରିକ ଏବଂ ମାନସିକ ସୁସ୍ଥତା ତଥା ସତେଜତା ଅନୁଭବ ହେବ। କୁଟୁମ୍ବ ଜନମାନଙ୍କ ତଥା ମିତ୍ରମାନଙ୍କ ସହିତ ଯାତ୍ରା କରିପାରନ୍ତି। ମନୋରଞ୍ଜନ ପାଇଁ ସମସ୍ତ ସାମଗ୍ରୀ ଆଜି ଆପଣଙ୍କୁ ଉପଲବ୍ଧ ହେବ। ପ୍ରତିକାର, ପିତାମାତାଙ୍କ ପାଦ ଛୁଇଁ ପ୍ରଣାମ କଲେ ଦିନଟି ଭଲରେ ଯିବ। କୁମ୍ଭ ରାଶି, ଆଜିର ଦିନଟି ଖୁବ୍ ଖୁସିର ଦିନ। ଏହା ପୁରାପୁରି ଲାଭ ଉଠାନ୍ତୁ। ଆଜି ଆପଣଙ୍କୁ ନିଜ କର୍ମମୟ କିଛି ସମୟ ଜୀବନରୁ ଛୁଟି ନିଅନ୍ତୁ। ଆପଣ ନିଜ ଆତ୍ମୀୟଙ୍କ ସହ କୌଣସି ସ୍ଥାନକୁ ବୁଲି ଯାଇପାରନ୍ତି। ଆଜି ଆପଣ ନୂଆ କାର୍ଯ୍ୟର ଆରମ୍ଭ କିମ୍ବା ଏହାର ଯୋଜନା ବନାଇ ପାରିବେ। ଚାକିରି କିମ୍ବା ବ୍ୟବସାୟରେ ଲାଭ ପ୍ରାପ୍ତି ହେବ। ମହିଳା ମିତ୍ର ଆପଣଙ୍କ ପ୍ରଗତିରେ ସହାୟକ ହେବେ। ଆର୍ଥିକ ଲାଭ ଦୃଷ୍ଟିରୁ ନିଜର ଦିନଟି ବହୁତ ଭଲ ରହିବ। ଯାତ୍ରାରେ ଅନପେକ୍ଷ ବାଧା ଆସିପାରେ। ଆଜି କୌଣସି ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତି ହେବାର ଯୋଗ ଅଛି। ପ୍ରତିକାର, ଘରୁ ବାହାରିବା ସମୟରେ ମୁହଁ ମିଠା କରି ବାହାରନ୍ତୁ। ଶେଷ ରାଶି ମୀନ ରାଶି। ଆଜି ଦିନ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଅଧିକ ହୋଇପାରେ। ପରିବାର ସଦସ୍ୟମାନଙ୍କ ସହ ସମୟ ବିତାଇ ପାରନ୍ତି। ସାମୟିକ ନିରାପତ୍ତା ଅଭାବ ଅନୁଭବ କରିବେ, କିନ୍ତୁ ଏହା ଖୁବ୍ ଶୀଘ୍ର ଦୂର ହୋଇଯିବ। ଆପଣଙ୍କର ରଚନାତ୍ମକ ଆଜି ସମ୍ମାନ ଦିଆଯିବ।
ଆଜି ଆପଣ ଅନ୍ୟମାନଙ୍କୁ ଅସୁବିଧାରୁ ସମସ୍ୟାରୁ ବାହାରକୁ ବାହାର କରିବାର ରାସ୍ତା ମଧ୍ୟ କହିବେ। ଆଜି ଆପଣ ନୂଆ କାର୍ଯ୍ୟର ଆରମ୍ଭ କରିବେ, ଏହାର ଯୋଜନା ବନାଇ ପାରିବେ। ଚାକିରି କିମ୍ବା ବ୍ୟବସାୟରେ ଲାଭ ପ୍ରାପ୍ତି ହେବ। ମହିଳା ମିତ୍ର ଆପଣଙ୍କ ପ୍ରଗତିରେ ସହାୟକ ହେବେ। ଆର୍ଥିକ ଲାଭ ଦୃଷ୍ଟି ଆଜିର ଦିନଟି ଅତ୍ୟନ୍ତ ଭଲ ରହିବ। ପ୍ରତିକାର, ଗୋମାତାର ସେବା କରିବା ନିତ୍ୟାନ୍ତ ଆବଶ୍ୟକ। ଆଜି ତ ଜାଣିଲେ ୭ ଏପ୍ରିଲ ରବିବାରର ସମ୍ପୂର୍ଣ୍ଣ ରାଶିଫଳ। ମା ଲକ୍ଷ୍ମୀଙ୍କ କୃପା ବରସିବ ଏଇ କିଛି ରାଶି ଉପରେ। ଆଶା କରୁଛି ଆପଣଙ୍କୁ ଏ ରାଶି ଭିଡ଼ିଓ ଭଲ ଲାଗିଲା। ଆପଣ ବି ଆପଣଙ୍କ ରାଶି କମେଣ୍ଟସ୍ କରନ୍ତୁ ଏବଂ ଆପଣଙ୍କ ଅସୁବିଧା ମୋତେ ସହିତ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା। ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।